ନବରାତ୍ରି, ଯାହାର ଅର୍ଥ ହେଉଛି ନଅରାତ୍ରି, ହିନ୍ଦୁ ଧର୍ମରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ପବିତ୍ର ଉତ୍ସବ। ଏହା ମା ଦୁର୍ଗାଙ୍କ ଆରାଧନା ଓ ଶକ୍ତି ଉପାସନାର ଏକ ମହାନ ପର୍ବ, ଯାହା ଭାରତ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ହିନ୍ଦୁ ସମୁଦାୟ ମଧ୍ୟରେ ବହୁ ଉତ୍ସାହ ଓ ଭକ୍ତି ସହିତ ପାଳନ କରାଯାଏ। ନବରାତ୍ରି ସାଧାରଣତଃ ଆଶ୍ୱିନ ମାସର ଶୁକ୍ଳପକ୍ଷର ପ୍ରଥମ ଦିନରୁ ନବମୀ ତିଥି ପର୍ଯ୍ୟନ୍ତ 9 ଦିନ ଧରି ପାଳନ କରାଯାଏ। ଏହି ଉତ୍ସବ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଅସୁର ଉପରେ ଦେବୀଙ୍କର ବିଜୟ ଏବଂ ନୈତିକତା ଓ ଧର୍ମର ଜୟକୁ ପ୍ରତୀକୀୟ ରୂପେ ପ୍ରକାଶ କରେ। ନବରାତ୍ରି ପାଳନର ମୁଖ୍ୟ କାରଣ ହେଉଛି ମା ଦୁର୍ଗାଙ୍କ ଦ୍ୱାରା ମହିଷାସୁରର ବଧ। ପୌରାଣିକ କଥା ଅନୁଯାୟୀ, ମହିଷାସୁର ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ ଆଧିପତ୍ୟ ବିସ୍ତାର କରିଥିଲା। ତାହାର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଦେବତାମାନେ ମା ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ। ମା ଦୁର୍ଗା 9 ଦିନ ଧରି ମହିଷାସୁର ସହ ଯୁଦ୍ଧ କରି ଦଶମୀ ତିଥିରେ ତାକୁ ବଧ କରିଥିଲେ। ଏହି ବିଜୟକୁ ବିଜୟା ଦଶମୀ ବା ଦଶହରା ରୂପେ ପାଳନ କରାଯାଏ। ଏହା ଅସତ୍ୟ ଉପରେ ସତ୍ୟର ଓ ଅଧର୍ମ ଉପରେ ଧର୍ମର ବିଜୟକୁ ସୂଚାଏ। ନବରାତ୍ରି କେବଳ ଏକ ପୌରାଣିକ ଘଟଣାର ସ୍ମରଣ ନୁହେଁ, ବରଂ ଏହା ମନୁଷ୍ୟ ମନରେ ଥିବା ନକାରାତ୍ମକ ଗୁଣଗୁଡ଼ିକର, ଯଥା ଅହଙ୍କାର, କାମ, କ୍ରୋଧ, ଲୋଭ ଆଦିକୁ ଦୂର କରି ଆଧ୍ୟାତ୍ମିକତା, ଶୁଦ୍ଧତା ଅର୍ଜନ କରିବାର ଏକ ସମୟ ଅଟେ। ଏହି 9 ଦିନ ମଧ୍ୟରେ ମା ଦୁର୍ଗାଙ୍କର ନଅଟି ରୂପ, ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ। ପ୍ରତ୍ୟେକ ରୂପ ଏକ ନିର୍ଦ୍ଦିଷ୍ଟ ଶକ୍ତି ଓ ଗୁଣର ପ୍ରତୀକ। ଏହି ପୂଜା ମାଧ୍ୟମରେ ଭକ୍ତମାନେ ନିଜ ମନରେ ଆଧ୍ୟାତ୍ମିକ ଶକ୍ତି ଓ ସକାରାତ୍ମକତା ଆଣିବାକୁ ଚେଷ୍ଟା କରନ୍ତି। ତେବେ ନବରାତ୍ରି ବର୍ଷକୁ ଚାରିଥର ପାଳନ କରାଯାଏ: ଚୈତ୍ର, ଆଷାଢ଼, ଶାରଦୀୟ ଏବଂ ମାଘ ନବରାତ୍ରି। ଏଥିମଧ୍ୟରେ ଚୈତ୍ର ଓ ଶାରଦୀୟ ନବରାତ୍ରି ସାର୍ବଜନୀନ ଭାବେ ମା ଦୁର୍ଗାଙ୍କର ପୂଜା ସହ ଆଡ଼ମ୍ବରେ ପାଳନ କରାଯାଏ। କିନ୍ତୁ ଆଷାଢ଼ ଓ ମାଘ ନବରାତ୍ରିକୁ ଗୁପ୍ତ ନବରାତ୍ରି କୁହାଯାଏ, ଯାହା ମୁଖ୍ୟତଃ ତାନ୍ତ୍ରିକ ଓ ସାଧକମାନଙ୍କ ଦ୍ୱାରା ଗୋପନୀୟ ଭାବେ ପାଳନ କରାଯାଏ। ଏହି ନବରାତ୍ରିରେ ମା ଦୁର୍ଗାଙ୍କର ନଅଟି ରୂପ ବା ଦଶ ମହାବିଦ୍ୟାର ଉପାସନା କରାଯାଏ, ଯାହା ରାତି ସମୟରେ ହିଁ ଅନୁଷ୍ଠିତ ହୋଇଥାଏ। ଗୁପ୍ତ ନବରାତ୍ରି ସାଧାରଣତଃ ଆଷାଢ଼ ମାସର ଶୁକ୍ଳପକ୍ଷ ଏବଂ ମାଘ ମାସର ଶୁକ୍ଳପକ୍ଷରେ ପାଳନ କରାଯାଏ। ଏହା ସାଧକମାନଙ୍କ ପାଇଁ ଆଧ୍ୟାତ୍ମିକ ଶକ୍ତି ଅର୍ଜନ ଏବଂ ଆଭ୍ୟନ୍ତରୀଣ ଶୁଦ୍ଧିକରଣର ଏକ ସୁଯୋଗ। ଏହି ସମୟରେ ତାନ୍ତ୍ରିକ ସାଧନାରେ ଦଶ ମହାବିଦ୍ୟା, ଯଥା କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ତ୍ରିପୁରା ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଓ କମଳାଙ୍କ ପୂଜା କରାଯାଏ। ଏହି ପୂଜା ଗୋପନୀୟ ହେବା ସହ ନିର୍ଦ୍ଦିଷ୍ଟ ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ର ଅନୁସାରେ ଅନୁଷ୍ଠିତ ହୋଇଥାଏ। ଗୁପ୍ତ ନବରାତ୍ରିର ପୂଜା ରାତି ସମୟରେ ହେବାର କାରଣ ହେଉଛି, ରାତିକୁ ଶକ୍ତି ସାଧନ ପାଇଁ ଅଧିକ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏହି ସମୟରେ ସାଧକମାନେ ଗୋପନୀୟ ସ୍ଥାନରେ, ଯଥା ମନ୍ଦିର, ଆଶ୍ରମ ବା ନିଜ ଘରେ ନିର୍ଜନ ପରିବେଶରେ ପୂଜା କରନ୍ତି। ଏହି ପୂଜାରେ ମନ୍ତ୍ର ଜପ, ହୋମ, ଧ୍ୟାନ ଏବଂ ବିଶେଷ ଅନୁଷ୍ଠାନ ଅନ୍ତର୍ଭୁକ୍ତ ହୁଏ। ଏହା ସାଧକଙ୍କୁ ଆଧ୍ୟାତ୍ମିକ ଶକ୍ତି, ଜ୍ଞାନ ଓ ସିଦ୍ଧି ପ୍ରାପ୍ତିରେ ସହାୟକ ହୋଇଥାଏ। ଅନେକ ସାଧକ ଏହି ସମୟରେ କଠୋର ଉପବାସ କରନ୍ତି ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରନ୍ତି, ଯାହା ମନର ଏକାଗ୍ରତା ଓ ଶୁଦ୍ଧତାକୁ ବୃଦ୍ଧି କରେ। ଗୁପ୍ତ ନବରାତ୍ରି ସାଧାରଣ ଜନତାଙ୍କ ମଧ୍ୟରେ ଚୈତ୍ର ଓ ଶାରଦୀୟ ନବରାତ୍ରି ଅପେକ୍ଷା କମ୍ ପ୍ରଚଳିତ। ଏହାର କାରଣ ହେଉଛି ଏହାର ଗୋପନୀୟ ପ୍ରକୃତି ଏବଂ ତାନ୍ତ୍ରିକ ସାଧନା ସହ ସମ୍ପର୍କ। ଏହି ପର୍ବରେ ସାଧକମାନେ ନିଜର ଆଭ୍ୟନ୍ତରୀଣ ଶକ୍ତିକୁ ଜାଗ୍ରତ କରିବା ଏବଂ ନକାରାତ୍ମକ ଶକ୍ତିଗୁଡ଼ିକୁ ଦୂର କରିବା ପାଇଁ ଗୁରୁଙ୍କ ମାର୍ଗଦର୍ଶନରେ ବିଶେଷ ଅନୁଷ୍ଠାନ କରନ୍ତି। ଏହି ସମୟରେ ଦେବୀଙ୍କ ଉଗ୍ର ରୂପ, ଯଥା କାଳୀ, ତାରା ବା ଛିନ୍ନମସ୍ତାଙ୍କ ଉପାସନା ଅଧିକ ଗୁରୁତ୍ୱ ପାଇଥାଏ, କାରଣ ଏହି ରୂପଗୁଡ଼ିକ ଶକ୍ତି ଓ ପରିବର୍ତ୍ତନର ପ୍ରତୀକ। ଭାରତରେ ଗୁପ୍ତ ନବରାତ୍ରି ବିଶେଷତଃ ତାନ୍ତ୍ରିକ ସାଧନା କେନ୍ଦ୍ର, ଯଥା କାମାକ୍ଷା ମନ୍ଦିର, କାଶୀ ଓ ଅନ୍ୟାନ୍ୟ ଶକ୍ତିପୀଠରେ ଅଧିକ ଗୁରୁତ୍ୱର ସହ ପାଳନ କରାଯାଏ। ଏହି ସମୟରେ ସାଧକମାନେ ଦୀର୍ଘ ସମୟ ଧରି ଧ୍ୟାନ ଓ ଜପ କରି ଦେବୀଙ୍କ କୃପା ପ୍ରାପ୍ତ କରିବାକୁ ଚେଷ୍ଟା କରିଥାନ୍ତି।